ଏଇଟା ଆମେ ଯାଉଛୁଁ ଗଜଲକ୍ଷ୍ମୀ ପୂଜା ଦେଖି, ସମସ୍ତେ ଯାଉଛୁଁ। ଇଟା ଆମର ବେହେରାମାଲନେ ଗଜଲକ୍ଷ୍ମୀ ପୂଜା ହଉଛେ, ଦୁଇଟା ଜାଗାନେ ହଉଛେ। ଗୁଟେ ଇଟା ରାଧା ମାଧବ ମନ୍ଦିର ନେ ଗୁଟେ ହଉଛେ, ଆଉ ଗୁଟେ କିଷାନ ଛକ ନେ ଗୁଟେ ହଉଛେ। ଇଟା ଦେଖି ଯାଉଛୁ। ହଁ, ରାଧା ମାଧବ ମନ୍ଦିର ଯାଉଛୁ ଇଟା ପହେଲା ପହେଲା କିରିଟା। ତାପରେ ସେକେଣ୍ଡ ଥି ଯିମୁ ସେ ଛକ ଆଡ଼େ, କିଷାନ ଛକ ଦି। ହେନେ ଆଜକା ମେଲୋଡି ଅର୍କେଷ୍ଟ୍ରା ହେବା କିଷାନ ଛକ ନେ, ଦେଖମୁ ସମସ୍ତେ, ଦେଖବାର୍ ଲାଗି ଯାଉଛୁ। ପହେଲା ଏଇ ରାଧା ମାଧବ ମନ୍ଦିରଟା ଦର୍ଶନ କରିଦେମୁ, ତାପରେ କିଷାନ ଛକ ଆଡ଼େ ଯିମୁ ଦର୍ଶନ କରବାର୍କେ, ଆଉ ହେନେ ଏକା ସାଙ୍ଗେ ମେଲୋଡି ବି ଦେଖିକି ଆସମୁ। ଏଇଟା ଆମେ ସବୁ ଯାଉଛୁ। ଯ, ଯ, ଆଗକୁ ଯ। ଏଇଟା ରାଧା ମାଧବ ମନ୍ଦିରଟା ବଢ଼ିଆ ସଜେଇଛନ୍। ଚପଲ କେନ୍ ରଖିଦଉଁ? ଚପଲ କେ ରଖ ରେ ନେ। ହଜି ଯିବା। ଏ ହେତି ବି ପ୍ରୋଗ୍ରାମ ହଉଛି। ଜୁତା କେ ଦନି। ଦେଖ, ପଇସା ଦେଖ। ଏଥର ଇନେ ପ୍ରୋଗ୍ରାମ ହେବା। ଚଲ, ହେଦି ଚଲ, ହେଦି ଚଲ।
I ଯା, I ଯା, I ଯା।
ଯା।
କାଣା ଅଛି?
ଏଠି ପ୍ରୋଗ୍ରାମ ହେବା।
ଆଚ୍ଛା।
ଦେଖୁନ୍, ଏଟା ବଢ଼ିଆ ସଜା ହେଇଛେ, ପୁରା ମସ୍ତ ପୁରା। ଆଉ ଭିତରେ ପୁରା ପଇସା ପଇସା ତ ସଜେଇଛନ୍।
ଇଏ କାଣା କାମ କରୁଛି କି କାଣା?
କରୁଥିଲା ଯେ ପଲେଇ ଆଇଲା, ନି ପାରଲା ତ ବୋଲେ ଦେହ ନସରା ବୋଲେ ପଲେଇ ଆଇଲା।
ଚଲ ଆସ। ଏଟା ଯାଉଛୁ ଆମେ କିଷାନ ଛକ ଠାନକେ, ସେନେ ଯେ ଦେଖମୁ। ଆଇନେ କୃଷ୍ଣଗୁରୁ ପ୍ରୋଗ୍ରାମ କରବେ। ଏଟା ମନ୍ଦିର, ରାଧା ମାଧବ ମନ୍ଦିର ହେ।
ଛକର ମଣ୍ଡପ ହେ, ଗଜଲକ୍ଷ୍ମୀ ପୂଜା ଇନେ ବି ହଉଛେ, ଦେଖୁନ୍।
ଏତାର ପରେ ମୁଁ ଅନୁରୋଧ କରିବି ଆମର ଗଜଲକ୍ଷ୍ମୀ ପୂଜା କମିଟିର ଜୁନିୟର ପିଣ୍ଟୁ, ସେ ନିଜ ଟିମ୍ ଆସିକରି ଆମ ମାନ୍ୟବର ବିଧାୟିକା ଦୀପାଲି ଦାସକୁ ପୁଷ୍ପମାଲ୍ୟ ଦେଇକରି ସେମାନେ ସ୍ୱାଗତ କରିବେ। ଗଜଲକ୍ଷ୍ମୀ ପୂଜା କମିଟି ଜୁନିୟର ଗ୍ରୁପ ପିଣ୍ଟୁ। ନିଜର ଜୀବନର ସଂଘର୍ଷ, ନିଜର ଜୀବନର ଚିନ୍ତା, ନିଜର ଜୀବନର ଚିନ୍ତାଧାରା, ଯେ କି ଲକ୍ଷ୍ୟ ମାନବ ସେବା ହିଁ ମାଧବ ସେବା, ଏଇଟା ତ ନିଜର ଗୋଟେ ଲକ୍ଷ୍ୟଟେ ରଖି ସାରିଛନ୍। ମୁଇଁ ଆଜ୍ ଏ ମଚାନରେ ଆମର ପ୍ରଶାନ୍ତ ଭାଇକେ ଅନୁରୋଧ କରିବି, ଆଜ ସେ ସ୍ୱାଗତ ଭାଷଣଟା ଆମର ମାନ୍ୟବର ବିଧାୟିକା ଦୀପାଲି ଦାସଙ୍କ ରୂପେ କରି।
ସମସ୍ତଙ୍କୁ ଜୁହାର। ଆଉ ଆଜି ଆମରି ମଞ୍ଚରେ ଆସିଥିବା
ଗୋଟେ 2 ମିନିଟ ସ୍ପିଚଟେ ଅଛେ, ମୁଇଁ ଅନୁରୋଧ କରିବି, ଯେନ୍ଟା କି ଆମର ରଖା ହେଇଛେ।
ଆରେ ଯେତେ ନାଚିଲେ ବି ନାଇଁ ହରେ ବୁଇ। ସମ୍ବଲପୁର ପିଲା ରେ ଚପରାଟି। ବେହେରାମାଲର ପିଲା ରେ ଚପ।
ପୂଜାନେ ଆମେ।
ଭିଡ଼ିଓ ଭଲ ଲାଗିଥିବ ବୋଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରବାକେ ନାଇଁ ଭୁଲବେ। ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ।
ଏଟା ଖିଚଡ଼ି ଭାତ ଖାଉଛନ୍। ଦେଖି ସାରିଲୁ, ଏଟା ପଲଉଛୁ ଘର।